ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଚିକି, ନିଧି ଆଉ ଶିବ ଯେତେବେଳେ ଘରେ ପହଞ୍ଚିବେ, ଠିକ୍ ସେତିକି ବେଳେ ଜେଜେମା ଗୋଟେ ବ୍ୟାଗକୁ ତାଙ୍କ ଆଡ଼କୁ ଫିଙ୍ଗି ଦିଅନ୍ତି। ଆଉ ଏସବୁ ଦେଖି ନିଧି କହିବେ, ଜେଜେମା, ତମେ ଏତେବେଳେ ଯାଏଁ ଶୋଇନ? ତମେ ଭାଉଜଙ୍କର ଲଗେଜ ବ୍ୟାଗକୁ କ'ଣ ପାଇଁ ଏମିତି ଫୋପାଡ଼ିଲ? ଆଉ ଜେଜେମା କହିବେ, ଏ ଝିଅ ପାଇଁ ଏ ଘର ଲୋକଙ୍କର ରାତିରେ ନିଦ ହଜିଯାଇଛି, ଆଉ ସେଥିପାଇଁ ଆଜି ମୁଁ ଏ ଝିଅକୁ ଘରୁ ବାହାର କରିଦେବି। ତାପରେ ଘର ଲୋକ ସମସ୍ତେ ସେଠାକୁ ଆସିବେ ଭାରି। ଆଉ ଜେଜେମା କହିବେ, ଚିକିକୁ ତାଙ୍କର ଜାତି ଗୋତ୍ର ଠିକ୍ ନାହିଁ, ଆଉ ଇଏ ଗୋଟେ ଅନାଥ, ଏଇଠି ରହିପାରିବ ନାହିଁ। ଏମିତି ବହୁତ କିଛି ଚିକିକୁ କହୁଥିବେ। ରାଜେନ୍ଦ୍ର, ସୁଗନ୍ଧା ସମସ୍ତେ ଜେଜେମାଙ୍କୁ ଚିକିକୁ ବାହାର ନ କରିବା ପାଇଁ କହୁଥିବେ। ଆଉ ଏଇ ଟାଇମ୍ରେ ବାଲକୋନିରେ ରାମ ଆଉ ରୋହିତ ଠିଆ ହେଇକି ସବୁ କଥା ଶୁଣୁଥିବେ ଆଉ ତଳକୁ ଆସିବେ, ଆଉ ମାଧବୀ ବି ତଳକୁ ଆସିବେ। ଆଉ ରାମକୁ ଦେଖି ଜେଜେମା କହିବେ, ନା ରାମ ୟାକୁ ଚିହ୍ନିଛି, ନା ୟା ସହ ମୋ ରାମର କିଛି ସମ୍ପର୍କ ଅଛି, ତ ଏଠି ଇଏ କେଉଁ ଅଧିକାର ନେଇ ରହିବ? ଆଉ ଏକଥା ଶୁଣି ନିଧି କହିବେ, ଏ ପରିବାରର ବୋହୂର ଅଧିକାରରେ। ଏକଥା ଶୁଣି ରାଜେନ୍ଦ୍ର ରାଗିକି କହିବେ, ନିଧି, ତୋର ସାହସ କେମିତି ହେଲା ମାଆଙ୍କ ସାମ୍ନାରେ ଜବାବ ଦେବା ପାଇଁ? ତାପରେ ନିଧି କହିବେ, ସରି ଡାଡ୍, ଜେଜେମା ଯାହା ବି କରୁଛନ୍ତି ଭୁଲ କରୁଛନ୍ତି। ଯଦି ମୁଁ ଶାଶୁ ଘରେ ଥାଆନ୍ତି ଆଉ ମୋ ସହ ଏମିତି ହେଇଥାନ୍ତା, ତାହେଲେ ତମେ କ'ଣ ଏସବୁ ହେବାକୁ ଦେଇଥାନ୍ତ, କୁହ ଡାଡ୍? ତାପରେ ଜେଜେମା କହିବେ, ନିଧି, ତୁ ଏ ଅନାଥର ଭାଗ୍ୟ ସହ ନିଜକୁ ଯୋଡ଼ୁଛୁ? ନିଧି କାନ୍ଦି କାନ୍ଦି କହିବେ, ନା ଜେଜେମା, ମୁଁ ଗୋଟେ ଝିଅର ଭାଗ୍ୟ କଥା କହୁଛି। ତମେମାନେ ମାନ କି ନ ମାନ, ଭାଇ ଭାଉଜଙ୍କୁ ବହୁତ ଭଲ ପାଏ, ତାଙ୍କ ବିନା ସେ ଜମାରୁ ବଞ୍ଚିପାରିବନି। ଜେଜେମା, ଭାଇର ସିନା କିଛି ମନେ ନାହିଁ, ହେଲେ ଆମର ତ ସବୁ କିଛି ମନେ ଅଛି ନା? ତାହେଲେ ଏମିତି ଆମେ ଭାଉଜଙ୍କୁ ଘରୁ କେମିତି ବାହାର କରିଦେବା? ନା, ମୁଁ ଏମିତି ହେବାକୁ ଜମାରୁ ଦେବିନି। ଆଉ ତାପରେ ଜେଜେମା ପୁରା ରାଗିକି ନିଧି ବୋଲି କହି ନିଧି ପାଖକୁ ଆସି ମାରିବାକୁ ହାତ ଉଠାଉଥିବେ। ଆଉ ସେଇ ଟାଇମ୍ରେ ଶିବ ଆସି ଜେଜେମାଙ୍କ ହାତକୁ ଧରି ପକାଇବେ।